ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ରେଙ୍ଗାଲଜୁରି, ପଡ଼ିଆବାହାଲ, ଚଙ୍ଗରିଆ, ବାଙ୍କିବାହାଲ, ଗମ୍ଭାରୀ ଓ ପାଟଣାଗଡ଼ ଅଞ୍ଚଳରେ ସୋମବାର ହଠାତ୍ କାଳବୈଶାଖୀର ତାଣ୍ଡବ ଦେଖାଦେଇଥିଲା। ପ୍ରବଳ ପବନ, ମୂଷଳଧାର ବର୍ଷା ଓ କୁଆପଥରର ଆଘାତରେ ସମଗ୍ର ଅଞ୍ଚଳ ଗୋଟିଏ ମୁହୂର୍ତ୍ତରେ ବିପର୍ଯ୍ୟସ୍ତ ହୋଇଯାଇଥିଲା। ଏହି ବିପଦର ସବୁଠାରୁ ଭୟାବହ ପ୍ରଭାବ ପଡ଼ିଛି ଚାଷୀମାନଙ୍କ ଉପରେ। ଧାନ, ମୁଗ ଓ ପନିପରିବା ସହ ଅନ୍ୟାନ୍ୟ ଫସଲ କୁଆପଥରର ଆଘାତରେ ପୂରାପୂରି ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଚାଷୀମାନେ ଗଭୀର ଚିନ୍ତା ଓ ଅନିଶ୍ଚିତତାରେ ପଡ଼ିଛନ୍ତି। ସେମାନଙ୍କ ଦିନରାତିର ପରିଶ୍ରମ ଏବେ ଆଖି ଆଗରେ ଭାଙ୍ଗି ପଡ଼ିଛି। କେତେକ ଜମିରେ ଫସଲ ଏମିତି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଛି ଯେ ପୁଣି ଥରେ ଉଠିବାର ଆଶା ମଧ୍ୟ ଦୂର ଲାଗୁଛି। ଏହା କେବଳ ଫସଲର କ୍ଷତି ନୁହେଁ, ଏହା ଚାଷୀଙ୍କ ଜୀବନର ଆଧାରକୁ ଅସ୍ଥିର କରିଦେଇଛି। ଯେଉଁ ଜମିରେ ସେମାନେ ଆଗାମୀ ଦିନର ସୁନ୍ଦର ସ୍ୱପ୍ନ ଦେଖୁଥିଲେ, ସେହି ଜମି ଆଜି ନୀରବ ଯନ୍ତ୍ରଣାର ସାକ୍ଷୀ ସାଜିଛି। ଋଣ ଫେରାଇବାର ଚିନ୍ତା, ପରିବାର ପରିପୋଷଣ କରିବାର ଭାର ଓ ଆଗାମୀ ଦିନର ଅନିଶ୍ଚିତତା, ଏହି ସବୁ ଭାବନା ଏବେ ଚାଷୀମାନଙ୍କ ମନକୁ ଭାରୀ କରିଦେଇଛି। ଅନ୍ୟପଟେ ବହୁ ଘରର ଖପର ଭାଙ୍ଗି ପାଣି ପଶି ଯାଇଥିବାରୁ ଗ୍ରାମବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। ଘଟଣାର ଖବର ପାଇ ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ ଓ ଅତିରିକ୍ତ ତହସିଲଦାର ଆଦିତ୍ୟ ସୁନ୍ଦର ରାଉତରାୟ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଶୁଖିଲା ଖାଦ୍ୟ ଓ ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କରିଥିଲେ। ଚାଷୀମାନଙ୍କୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେମାନେ ଆଶ୍ୱାସନା ଦେଇଥିବାରୁ ଲୋକମାନଙ୍କ ମନରେ ଆଶା ଜାଗୃତ ହୋଇଛି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ପ୍ରଦୀପ ଯୋଶୀ।
କେନ୍ ଗାଁ ଆଜ୍ଞା?
ବାଙ୍କିବାହାଲ।
ଆଜ୍ଞା, ଆଜି ଦିନର 2 ବଜେରୁ ଏଠାନେ ପ୍ରବଳ ମାତ୍ରାରେ କାଳବୈଶାଖୀ ହେଇକରି, ଧୁକା ପବନ ହେଇକରି ବର୍ଷା ହେଇଛେ, ଗଛଲତା ଭାଙ୍ଗି ଯାଇଛେ, କରା ବହୁତ ବର୍ଷା ହେଇଛେ, ସେ ବିଷୟରେ କହିବେ ଆଜ୍ଞା?
ବହୁତ ବର୍ଷା ହେଇଛି ଆଜ୍ଞା।
ଆଗରୁ କେବେ ଏନ୍ତା ହେଇଥିଲା ଆଜ୍ଞା?
ନାଇଁ ଆଜ୍ଞା, ଆମ ଜାଣିଲା ଦିନ ଏନ୍ତା ବର୍ଷା ନାହିଁ।
ତ ଏখাନେ ବହୁତ ପୁରା ଦେଖବାକେ ମିଳିছে କରା କି କାଣା କି କାଣା, ସେ ବିଷୟରେ ଟିକେ କହିବେ ଟିକେ?
ବହୁତ କିଛି କରା ବର୍ଷିଛି ଆଜ୍ଞା, ବହୁତ ଲୋକର କ୍ଷୟକ୍ଷତି ହେଇଛି। କାହାର ଖପ ଭାଙ୍ଗିଛି, କାହାର ବ୍ୟବସାୟ ଉପରେ ସବୁ ପୁରା ବୁଡ଼ି ଯାଇଛେ। ମୁଗ ବାରିଟେ ଥିଲା, କମସେ କମ୍ 8 କୁଇଣ୍ଟାଲ ହେଇଥିତା। ଗୋଟେ ମୁଗ ଆର୍ ସେ ପାନ ପାତଲଘଣ୍ଟା ବାରି, ବାଇଗଣ ଇତ୍ୟାଦି ସବୁ ବହୁତ ନୁକସାନ ହେଇଛି ଆଜ୍ଞା। ଆର୍ ଘର ମାନେ ସବୁ ପାଣିରେ ହେଇଛି।
ତ ଏଥିର ଲାଗି କାଣା ତମେ ପ୍ରଶାସନକେ କହିବେ, ଆପଣ କାଣା ଜଣାବାର ଲାଗି ଚାହୁଁଛନ୍?
ହଁ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର କଥା, ଲୋକର କିଛି ସହାୟତା ପାଉ।
ତୁମ ନାଁ କାଣା?
ସୁଦାମ ସାହୁ।
କେନ୍ ଗାଁ?
ବାଙ୍କିବାହାଲ।
କାଣା କରସ ତମେ?
ମୁଇଁ ଚାଷ କରସି ଆଜ୍ଞା, ପାତଲଘଣ୍ଟା ଚାଷ କରିଥିଲି। କରା ବର୍ଷା ହେଇଗଲା ଯେ ତ ପାତଲଘଣ୍ଟା ପୁରା ମୋର୍ କ୍ଷତି କରିଦେଇଛେ। ଆର୍ ପୁରା ମୋର୍ ଲାଗବାଡ଼ି କରିକି ଚାଷ କରିଥିଲି ଆଜ୍ଞା, ମୋର୍ କୁଟୁମ୍ବ ପୁରା ଭାସିଯିବେ ଆଜ୍ଞା। ୟା ମିର୍ଚା କରିଥିଲି 10 ଡିସମିଲ୍ ଆରୁ 40 ଡିସମିଲ୍ ପାତଲଘଣ୍ଟା କରିଥିଲି ଆଜ୍ଞା।
ତ ପାତଲଘଣ୍ଟା ଆର୍ କିଛି ତୋର ନାଇଁ ଦିଶବାର ନ, ଆର୍ ସବୁ ପଡ଼ିଯାଇଛେ, ଝଡ଼ି ଯାଇଛେ।
କିଛି କିଛି ନିନ ଆଜ୍ଞା, ପତର ଗୁଟେ ବି ନିନ ଆଜ୍ଞା। ସବୁ ସେ କରା ବର୍ଷି ଯାଇଛି ତ ପତର ଗୁଟେ ବି ନିନ।
ଆଗରୁ ଏନ୍ତା କେବେ କରା ବର୍ଷା ଦେଖିଥିଲ?
ମତେ 40 ବରଷ ହେଲାନ ଆଜ୍ଞା, ମୁଇଁ ଜୀବନେ ନି ଦେଖିଥିଲି ଏନ୍ତା କରା ବର୍ଷିବାରଟା।
ତ ପଇସା ପତର ଧାର ଉଧାର କରି କରି ସବୁ ଚାଷବାସ କରିଥିଲ?
ହଁ ଆଜ୍ଞା, ମୁଇଁ ପୁରା ଲାଗବାଡ଼ି କରିକିରି ଏଇଟା ଚାଷ କରିଥିଲି ଆଜ୍ଞା, ପୁରା ଭାସିଗଲି।
ତ ଏଥିର ଲାଗି ତମେ ପ୍ରଶାସନକୁ, ସରକାରକୁ କାଣା କହିବାର ଲାଗି ଚାହୁଁଛ?
ପ୍ରଶାସନ ଆର୍ ସରକାରକେ ମୁଇଁ ଜୁହାର କରିକିରି କହୁଛେଁ ଯେ ଆମକେ ଟିକେ କିଛି ସାହାଯ୍ୟ କରୁନ୍, ଏଥିର୍ ଲାଗି ଆମର୍ ପରିବାର ଟିକେ ବଞ୍ଚବେ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।